ସୋ ହେ ଗାଏସ୍, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସରେ ଥିବେ ତ ଅଛନ୍ତି ନା? ତ ଆଜି ହେଇଗଲା ମଣ୍ଡେ। ତ ମଣ୍ଡେରେ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର YouTube channel blogger Boyjit official YouTube channel. ତ ଚାଲନ୍ତୁ, ଆମର ବାରିରେ ଗୋଟେ ଜିନିଷ ଆପଣଙ୍କୁ ଦେଖେଇବାର ଅଛି। ତ ଚାଲନ୍ତୁ, ଗଲା ପରେ ଆପଣଙ୍କୁ ଦେଖେଇଦେବି। ସାଙ୍ଗମାନେ, ଆପଣମାନଙ୍କୁ ଦେଖେଇବି ଯେ ଆମ ବାରିପଟେ କଇଁଛ ଦୁଇଟା ଅଛନ୍ତି। ତ ସେଗୁଡ଼ାକ ଦେଖେଇବି ବୋଲି ଭାବୁଛି। ମୋ ବୋଉଙ୍କା କେତେଥର ଦେଖିଲିଣି, ଆଉ ଆଜି ମୋତେ କହିଲେ ମଧ୍ୟ ଯାଇକି ଦେଖିକି ଆ ବୋଲି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେବି ଯାଇକି। ତ ମୁଁ ପାଟି କରୁନି। ଏଇପଟେ କଇଁଛ ଅଛି। ଧୀରେ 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 ଯାଉଛି, ପଳେଇବ ନହେଲେ। ଦେଖିପାରୁଥିବେ ଏଇଠି କଇଁଛଟା, ଆଉ ଗୋଟେ ଏପଟେ। ଦେଖିପାରୁଥିବେ, ଯୋଡ଼େ କଇଁଛ। ଆପଣଙ୍କୁ ଜଣା ପଡ଼ୁନଥିବ, ଏପଟେ ଗୋଟେ, ଏପଟେ ଗୋଟେ, ତାରି ଭିତରେ ଅଛନ୍ତି। ସାଙ୍ଗମାନେ, ଦେଖିପାରୁଥିବେ, ଆମର ଆସିଛନ୍ତି ସବୁ ଦେଖିବାକୁ କଇଁଛ।
ଇଏ କରୁନୁ, ଦେଖା ଯାଉନଥିବ କିଛି।
ଖୁଡ଼ି ଆମର ଏଠି ଗୋଟେ ଚେଙ୍ଗା ମାଛ ଧରିବେ ବୋଲି ଦେଖୁଛନ୍ତି, ଗୋଟେ କଇଁଛ ଧରି ଦେଇଛି। ଚେଙ୍ଗା ମାଛ ନା ତାକୁ ନା କ'ଣ?
ଆରେ, ଉପରକୁ ଆସିବା ଇଏ କରୁନୁ। ଯେତେବେଳେ ଉପରକୁ ଆଇଥିଲା ହେତିକି ତାଠୁ କାଇଁ ଆଧାର ଛଡଉଛି ସେ?
କୋଉଠି ସେ ଧରିଛି କାହିଁକି?
ଆଉ
ଦେଖିପାରୁଥିବେ, ଚେଙ୍ଗା ମାଛଟା ଧରିଦେଲେ। ଦେଖେଇଲା ଟିକେ ମାଛଟା।
ସେ ତ ମୁଣ୍ଡ ତାର ଭିତରେ ଧରିବ କୁଆଡ଼େ, ସେଟା ଥିଲା ଖାଲି।
ଚେଙ୍ଗା ମାଛଟା ଧରିଦେଲେ। ଫୋକସ୍ କର କ୍ୟାମେରାମ୍ୟାନ୍, ଜଲ୍ଦି ଫୋକସ୍ କର। ଆମର ଖୁଡ଼ି ଧରିଦେଲେ, ଆଉ ସମସ୍ତେ ଦେଖିବାକୁ ଆଇଛନ୍ତି କଇଁଛ। ଯୋଡ଼େ କଇଁଛ ଏଠି ଅଛନ୍ତି। ଆକ୍ଚୁଆଲି ଏଠି ରହିନଥାନ୍ତେ। ଏଠି ରହିବାର ଗୋଟିଏ କାରଣ ହେଲା, ବର୍ଷା ଦିନକୁ ଏଇଟା ଗୋଟିଏ ମାତ୍ର ନନ୍ଦ ପଡ଼ିଛି। ଏଇ ନନ୍ଦ ଯେଉଁ ଗୋଟିଏ ପଡ଼ିବାକୁ ଏଠି ପାଣି ହେଇଯାଇଥିଲା, ତ ସେଥିପାଇଁ କଇଁଛ ଯୋଡ଼େ ଅଛନ୍ତି। ଏପଟେ ଗୋଟେ ଆପଣଙ୍କୁ ଦେଖେଇଲି ନା, ଏଇଠି ଦେଖିପାରୁଥିବେ, ଏଇଠି ଗୋଟେ ଆଉ ଏଇଠି ଗୋଟେ, ଯୋଡ଼େ କଇଁଛ ଅଛନ୍ତି। ତ ଏଇଟା ହିଁ ଆପଣଙ୍କୁ ଦେଖିବାକୁ ଚାହୁଁଥିଲି ଆଉ ଦେଖେଇଦେଲି। ଆଉ ହଁ, ସକାଳୁ ସକାଳୁ ମଧ୍ୟ ଚେଙ୍ଗା ମାଛ, ମାନେ ଆମର ଯେହେତୁ ବାରିପଟେ ବିଲ ଅଛି, ତ ଆପଣଙ୍କୁ ଦେଖେଇ ଦେଉଛି। ଯେହେତୁ ବିଲ ଅଛି, ତ ବିଲରୁ ଚେଙ୍ଗା ମାଛ, ଯେହେତୁ ଏବେ ଶୀତ ଦିନ କାକର ପଡ଼ିଲାଣି, ତ ସେଥିପାଇଁ ସେମାନେ ବିଲରୁ ମଧ୍ୟ ଉଠିକି ଆସୁଛନ୍ତି। ଆପଣଙ୍କୁ ଦେଖେଇଥିଲି ମଧ୍ୟ। ତ ଚାଲନ୍ତୁ, ଆମେ ଟିକେ ଦେଖିଦେବା ଆମ ବିଲରେ ଯେଉଁ ଧାନ ଗଛରା ଲାଗିଥିଲା। ତ ଦେଖିବା, ପୁରା ଟୋଟାଲ୍ ଜଙ୍ଗଲ ହେଇକି ଅଛି ଏଇଟା, ଘାସ ଘୁସା ଉଠିକି। ବର୍ଷା ଦିନ ଯୋଗୁଁ ଘାସ ହେଇଯାଇଛି ବେଶୀ। ଆଉ ହଁ ସାଙ୍ଗମାନେ, ଚାଲନ୍ତୁ ଆପଣଙ୍କୁ ଦେଖେଇଦେବି। ବିଲରେ ମଧ୍ୟ ଧାନ ଟିକେ ଟିକେ ହେଇ ଆସିଲାଣି ଗଛମାନଙ୍କରେ, ଦେଖିପାରୁଥିବେ। ଦେଖିପାରୁଥିବେ, ଧାନ ଗଛରେ ଫୁଲ ଆସିଛି। ଆଉ ଏପଟ ଟୋଟାଲ୍ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଆଉ ଏଇଟା ହେଲା ଆମର ଭାଇ ଭାଉଜ କୁକୁଡ଼ା ଫାର୍ମ। ସେଇଟା ବି ଶୀତ ଦିନକୁ ଚିକ୍ ଚିକ୍ ମାରୁଛି ଟୋଟାଲ। ଆଉ ଦେଖିପାରୁଥିବେ, ଏଠି ଗୋଟେ କେମିତି ଗୋଟେ ଧାନ ଗଛ ଲାଗିଥିଲା ଯେ ଟୋଟାଲ ସବୁତିକ ଶୋଇ ପଡ଼ିଛି, ଟୋଟାଲ ଶୋଇ ପଡ଼ିଛି। ଆଉ ହଁ ସାଙ୍ଗମାନେ, କେମିତି ଲାଗୁଛି ଆପଣ ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ। ଆଉ ହଁ, ଶୀତ ଦିନ ତ ଏବେ ଷ୍ଟାର୍ଟ ହେଇ ଆସିଲାଣି, ଆଉ ବହୁତ ଶୀଘ୍ର ମାନେ ଶୀତ ଦିନେ ତ ଆପଣ ଜାଣିଥିବେ ବହୁତ ସାରା ପର୍ବପର୍ବାଣୀ ମଧ୍ୟ ଆସିବାର ଅଛି ଏବଂ ସେ ସବୁ କିଛି ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବି। ଆଉ ହଁ, ଶୀତ ଦିନ ଷ୍ଟାର୍ଟ ହେଲା ମାନେ ଆମର ଗୋଟେ ଗର୍ଭଣା ସଂକ୍ରାନ୍ତି ହେବାର ଅଛି, ଯେଉଁଟାକି ଆମର ଫୁଲ ମଧ୍ୟ ମାନେ ଆମର ଯେହେତୁ ଧାନ ଫୁଲ ଗଛ ଫୁଲ ଧରିବ, ତ ତା ସେଇ ସଂକ୍ରାନ୍ତିକୁ ଗର୍ଭଣା ସଂକ୍ରାନ୍ତି କୁହନ୍ତି। ଆଉ ସେଇଟା କେବେ ହେବ ତା ବିଷୟରେ ମୁଁ ଆପଣଙ୍କୁ ଜଣେଇବି। ଆଉ କ'ଣ ହୁଏ ସେ ସଂକ୍ରାନ୍ତିରେ ସେ ବିଷୟରେ ମଧ୍ୟ ଯଦି ହେଲା ମୁଁ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବି। ତ ଚାଲନ୍ତୁ, ଆଉ କ'ଣ ହେଉଛି ଆଜିର ଦିନରେ ଆପଣଙ୍କୁ ସବୁ କିଛି ଦେଖିବାକୁ ଟ୍ରାଏ କରିବି। ଆଉ ଓକାଳିର ବ୍ଲଗ୍ଟା ଏଇଠି ଶେଷ ହେଇଥିଲା, ମାନେ ଏଇ ଜାଗାରେ।
ନା, ଏଇ ଜାଗାରେ ନୁହଁ, ସେ ବାରିପଟ ଜାଗାରେ ଶେଷ ହେଇଥିଲା। ଓ ତ କାଲିର ବ୍ଲଗ୍ଟା ସେଠି ଶେଷ ହେଇଥିଲା। ତ କାଲି ହେଇଥିଲା ସୋମବାର ଆଉ ଆଜି ମଙ୍ଗଳବାର। ତ ଆଜିର ବ୍ଲଗ୍ଟା ଏଇଠୁ ଆରମ୍ଭ କରୁଛି। ତ ମୁଁ ଏବେ ବାରିପଟେ ଅଛି ଆଉ ଆମର ରୋଷେଇବାସ ଚାଲିଛି। ଆପଣଙ୍କୁ ଦେଖେଇ ଦେଉଛି ଟିକେ, ଦେଖିପାରୁଥିବେ ମୋର ବୋଉ ରୋଷେଇ କରୁଛି ଏଠି ବସିକି। ମୁଇଁ କଲେଜ ଯିବି ତ ସେ ଲାଗି ମୋ ବୋଉ ରୋଷେଇ କରିଦେଉଛି ଏଠି। ଦେଖିପାରୁଥିବେ, ସେ ଆଲୁ ଭଜା କରୁছে, ଆଲୁ ଭଜା। ଆକ୍ଚୁଆଲି ଆଜି କଲେଜରେ କ୍ଲାସ୍ ଅଛି, ତ ସେଥିପାଇଁ ସେ ରୋଷେଇ ଜଲ୍ଦି ଜଲ୍ଦି କରିଦେଉଛି ଆଉ ମୁଁ ଖାଇଦେଇକି କଲେଜ ଯିବି। ଆଉ କେମିତି ଲାଗିଲା ଏ ମୋର ଅଲଗା ଟାଇପ୍ର ଯେଉଁ ଲାଙ୍ଗୁଏଜ୍ କହୁଛି, ତ ଭାଷା କହୁଛି, ତ କେମିତି ଲାଗିଲା ଆପଣ ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ ଗୋ। ସାଙ୍ଗମାନେ, ମୋର ତ ଏମିତି ଭାଷା କହିବାର କିଛି ଉଦ୍ଦେଶ୍ୟ ନଥିଲା, ବଟ୍ ମୁଁ ଏବେ ଏବେ ହିଁ ଗୋଟେ ସର୍ଟ ବ୍ଲଗ୍ ବନାଉଥିଲା ଆଉ ସେଥିରେ ଏମିତିଆ ହିଁ ଲାଙ୍ଗୁଏଜ୍ ୟୁଜ୍ କରିଥିଲି, ତ ସେଥିପାଇଁ ବାହାରି ପଡ଼ିଲା। ତ ଭାବୁଛି ମଝିରେ ମଝିରେ କିଛି ଅଲଗା ଅଲଗା ଟାଇପ୍ର, ମାନେ ଅଲଗା ଅଲଗା ଜିଲ୍ଲାର ଲାଙ୍ଗୁଏଜ୍ ଆଡ଼୍ କରିବି ଆଉ ଆପଣଙ୍କୁ ମଧ୍ୟ ଦେଖିବାକୁ ଭଲ ଲାଗେ। ଆଉ ହଁ, ଆପଣ ଭାବୁଥିବେ ଯେ ଆପଣଙ୍କୁ ଏଇ ଲାଙ୍ଗୁଏଜ୍ଟା କେମିତି ଆସୁଛି। ତ ମୁଁ ପ୍ରାୟତଃ ସେମିତିଆ ବ୍ଲଗ୍ ଦେଖୁଛି, ତ ସେଥିପାଇଁ ତାଙ୍କ ଲାଙ୍ଗୁଏଜ୍ ଟିକେ ଟିକେ କହିପାରୁଛି। ତ ଆପଣମାନେ ବି କେହି ମାନେ ଏଇଟା କେଉଁ ଜିଲ୍ଲାର ଲାଙ୍ଗୁଏଜ୍ ମୁଁ ତ ଜାଣିନି, ଆଉ ଆପଣ ବି ଦେହକୁ ନିଅନ୍ତୁନି, ଏଇଟା କିଛି ମଜାକ ଥିଲା। ଆଉ ଏମିତି ଲାଙ୍ଗୁଏଜ୍ ବି ବହୁତ ଲୋକ ଭିଡ଼ିଓ ବନାଉଛନ୍ତି। ତ କାଲି ତ ଆପଣମାନଙ୍କୁ କଇଁଛଟା ଦେଖେଇଥିଲି ଆଉ କଇଁଛ ମଧ୍ୟ ଆସିଥିଲା ବାହାରକୁ, ଆଉ ଥରେ ଯାଇକି ଆପଣଙ୍କୁ ଭଲ ଭାବରେ ଦେଖେଇ ଦେଇଥିଲି। ତ ମୁଁ ତ ଏବେ ମୋର ଏବେ କିଛି କାମ ନାହିଁ, କେବଳ ଗାଧେଇବି ଏବଂ ଗାଧେଇ ସାରିଲା ପରେ କଲେଜ ବାହାରିବି। ତ ଖାଇ ପିଇକି କଲେଜ ବାହାରି ପଡ଼ିବି, କାହିଁକିନା ଆଜି ମୋର କ୍ଲାସ୍ ଅଛି ଏବଂ ତା ସାଙ୍ଗରେ ଫର୍ମ ଫିଲ୍ଅପ୍ ମଧ୍ୟ ହେବାର ଅଛି କଲେଜରେ। ତ ମେନ୍ କଥା ହେଲା ଫର୍ମ ଫିଲ୍ଅପ୍, କ୍ଲାସ୍ କଥା ତ ପଛରେ ଦେଖା ଅଛି ହେଉଛି କି ନାହିଁ ସେଇଟା ଠିକ୍ସେ ଜଣା ନାହିଁ, କିନ୍ତୁ ଫାର୍ଷ୍ଟ କଥା ହେଲା ଫର୍ମ ଫିଲ୍ଅପ୍ ହେବ, ତ ସେଥିପାଇଁ ଯିବାକୁ ପଡ଼ିବ। ତ ଫର୍ମ ଫିଲ୍ଅପ୍ କରିଦେଲେ ପୁଣି ଏକ୍ଜାମ୍ ହେବ। ତ ତାପରେ ପୁଣି କାଲିଠୁ ଏକ୍ଜାମ୍, ପ୍ରକୃତରେ ଆଜିଠୁ ଏକ୍ଜାମ୍ ହେବାର ଥିଲା, ମାନେ ଆମର ଯେଉଁ 20 ମାର୍କିଆ ଏକ୍ଜାମ୍ଟା ହେବାର ଥିଲା ଆମର ଇଣ୍ଟରନାଲ୍, ତ ସେଇଟା ହେଲାନି, କାରଣ କାଲିକି ଘୁଞ୍ଚିଗଲା, କାରଣ ଆଜି ଯେହେତୁ ଇଣ୍ଟରନାଲ୍ ଡେଟ୍ ଆସିଥିଲା ୟୁନିଭର୍ସିଟିରୁ, ତ ସେଥିପାଇଁ ହିଁ ଆଜି ହିଁ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ତ କଲେଜରେ ପହଞ୍ଚିକି ଫର୍ମ ଫିଲ୍ଅପ୍ କରିସାରିଲା ପରେ, ସେଠୁ କଲେଜରୁ ଆସିଲା ପରେ ଆପଣଙ୍କୁ କହିବି କ'ଣ ହେଉଛି। ଓକେ। ସୋ ହେ ଗାଇଜ୍, ଆପଣମାନେ ତ ଦେଖିଲେ ଭିଡ଼ିଓଟା ଏଯାଏଁ। ମୁଁ ଫର୍ମ ଫିଲ୍ଅପ୍ କରିବାକୁ ଯାଇଥିଲି ଏବଂ ଫର୍ମ ଫିଲ୍ଅପ୍ କରିକି ମଧ୍ୟ ପଳେଇ ଆସିଲି ଏବଂ ତାପରେ ଆଉ ଭିଡ଼ିଓ କରିନଥିଲି। ଏବଂ ସେଦିନ ମଙ୍ଗଳବାର ଯେହେତୁ ହେଇଥିଲା, ତ ଆପଣମାନେ ଜାଣିଥିବେ ଯେ ଆଶ୍ୱିନ ମାସରେ ମା ମଙ୍ଗଳା ଠାକୁରାଣୀ ସ୍ନାନ କରିକି, ରାତିରେ ସ୍ନାନ କରିକି ଟୋଟାଲ୍ ଗାଁରେ ଗାଁ ଭ୍ରମଣ କରି ଭୋଗ ଖାଇଥାନ୍ତି। ତ ଆମ ଗାଁରେ ମଧ୍ୟ ଠିକ୍ ସେହିପରି ହେଇଛି। ଆଉ ଆମ ଗାଁରେ ଯେହେତୁ ମଙ୍ଗଳା ଠାକୁରାଣୀ ଅଛନ୍ତି, ତ ଆପଣ ଦେଖନ୍ତୁ କ'ଣ କ'ଣ ହେଉଛି ଭିଡ଼ିଓରେ, ଏ ଟୁ ଜେଡ଼୍ ଆପଣ ସବୁକିଛି ଦେଖିଦିଅନ୍ତୁ ଏ ଭିଡ଼ିଓରେ।
ସାଙ୍ଗମାନେ, ଆପଣମାନେ ତ ଲାଷ୍ଟ ଟାଇମ୍ ଭିଡ଼ିଓଟି ଦେଖିଲେ ଏବଂ କେମିତି ଲାଗିଲା ଆପଣ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦିଅନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖାବା ଆଉ ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ଏବଂ ନ୍ୟୁ ଫନି ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ରହୁଛୁ, ବାଏ ବାଏ।